ଧନ୍ୟବାଦ ସମସ୍ତଙ୍କୁ। ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ ଆସ୍ଥା ରଖି ମୋତେ ପୁଣି ଆଉଥରେ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦେଇଛନ୍ତି ଏବଂ ସବୁ ଜନସାଧାରଣ ମଧ୍ୟ ଆଜି ସହଯୋଗ କରିଛନ୍ତି। ସମସ୍ତେ ଆସିଥିଲେ, ସମସ୍ତେ ଆଶୀର୍ବାଦ ନେଇକରି ଏଇ ଯେଉଁ ବୈତରଣୀ ପାର ହେବାର ଅଛି ଏବଂ ଆମର ଆତ୍ମବିଶ୍ୱାସ ଅଛି ଲୋକମାନଙ୍କର, କାରଣ 21 ବର୍ଷ ଧରି ମୁଁ ଭୁବନେଶ୍ୱରରେ ଅନେକ କାମ, ଅନେକ ସଂଶ୍ଳେଷ ସହିତ ସଂଶ୍ଳିଷ୍ଟ ଅଛି ଏବଂ ପ୍ରାୟତଃ ମଧ୍ୟ ନିର୍ବାଚନ ମଣ୍ଡଳୀର ଯେକୌଣସି କାର୍ଯ୍ୟକ୍ରମର ହଉ, ମୁଁ ସବୁର ପୁଙ୍ଖାନୁପୁଙ୍ଖ ଜାଣିଛି। ତେଣୁକରି ଆମେ ଚେଷ୍ଟା କରିବୁ ପ୍ରତ୍ୟେକ ଲୋକଙ୍କ ପାଖରେ, ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ, ପ୍ରତ୍ୟେକ ଡୋର୍ ଷ୍ଟେପ୍ରେ ମାନନୀୟ ମୁଖ୍ୟମନ୍ତ୍ରୀ ଯୋଜନା ଏବଂ ମୌଳିକ ସମସ୍ୟା କେମିତି ସମାଧାନ ହେବ ତାର ପ୍ରଚେଷ୍ଟା ଜାରି ରହିବ। ନିଶ୍ଚିତ ଡବଲ ଶଙ୍ଖ ଚାରିଆଡ଼େ ସବୁ ଲୋକଙ୍କର ଅଛି।
ସମର୍ଥନ ଆପଣମାନେ ଦେଖୁଛନ୍ତି, ଲୋକ ମନକୁ ଆସିଛନ୍ତି ନିଜ ଇଚ୍ଛାରେ, କାହାକୁ ଡକା ହେଇନି। ଏତେ ଭଲ ପାଇବା ଅଛି ସମସ୍ତଙ୍କ। ଗୋଟେ ଯଦି ସେକେଣ୍ଡ ଥର ବୁନୁ ଭାଇକି ବିଧାନସଭା ପଠେଇବା, ଲୋକଙ୍କ ପରିସ୍ଥିତି ନେଇକି ଉପସ୍ଥାପନା କରିବେ, ଲୋକଙ୍କୁ ନ୍ୟାୟ ଦେବେ। ଆଜି ମୁଁ ଏଠି ଜବାବ ଦେଲି, ଆଜି ପର୍ଯ୍ୟନ୍ତ ବୁନୁ ଭାଇ ଦ୍ୱାରରୁ କିଏ ଖାଲି ହାତରେ ଫେରି ନାହାନ୍ତି। ଆଉ କୌଣସି କାମଟା ରାତି ଅଧରେ ବୁନୁ ଭାଇ ଠିଆ ହେବେ। ଲୋକଙ୍କର ଭଲ ପାଇବା ପାଇଁ ଏଟା ଆଜି ଆସିଛି। ଏସବୁ ଭଲ ପାଇକି ଆସିଛନ୍ତି, କାହାକୁ ଡକା ଯାଇନି, ସ୍ୱ ଇଚ୍ଛାରେ ଆସିଛନ୍ତି। ଏଟାକୁ ଦେଖନ୍ତୁ, ଜନଶବ୍ଦର ଅନୁସାରେ ଆପଣଙ୍କ ବୁନୁ ଭାଇଙ୍କ ସମର୍ଥନ। ମୁଁ ଏବେ ବି ଆପଣ ଜବାବ ଦେଲି, ଯାହା ମାର୍ଜିନ ଜିତିଥିଲେ ଡବଲ ମାର୍ଜିନ ଏଥର ଜିତିବେ। ଜୟ ଜଗନ୍ନାଥ।